ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିଠୁ ବ୍ଲଗ୍ କଣ୍ଟିନ୍ୟୁ ହେବ, କାହିଁକିନା ସବୁ ଯେତିକି ଚାଲିଥିଲା ସବୁ ଗାଁରେ ସବୁ ସରିଯାଇଛି। ତ ଆଜିଠୁ ବ୍ଲଗ୍ କଣ୍ଟିନ୍ୟୁ ହେବ। ଚାଲନ୍ତୁ ଫଟାଫଟ ବ୍ଲଗ୍। ଏବେ ହେଲା 3ଟା। ଆଜି ଜମା ବି ଖରା ନାହିଁ, ପାଗଟା ପୁରା ଥଣ୍ଡାଳିଆ ପାଗ ଦେଇଛି, କୋହଲା ପାଗ। ପାଣି ତାକୁ ଓଜାଡ଼ି ଦେବା। ଦୀପୁ ନାଇଁ ତଳେ ଶୋଇଛି, ଦୀପୁ ନାଇଁ ଆସିବ ଉପରୁ। ଏବେ ମୁଁ ତାକୁ ଡାକିକି ଆଇଲି, ଦେଖିବା ସେ କେତେବେଳକୁ ଆଉଛି। ଏବେ ତ ଲାଗୁନି ଆସିଲା ଭଳିଆ, କେତେବେଳକୁ ଆଉଛି ଆସୁ। ପାରାମାନଙ୍କ ପାଖକୁ ମୁଁ ସକାଳେ ବି ଆଜି ଆଉ ଆସିନି। ଘୋଡ଼ିଆ ହେଇଥିବ ବି ଭାଡ଼ି, ଦେଖନ୍ତୁ ଭାଡ଼ି ଘୋଡ଼ିଆ ବି ହେଇଛି। ମୁଁ ଆଜି ସକାଳେ ଆସିନି। ଚେୟାରଟା କାଢ଼ିଦେବା ବାହାରକୁ। ତ 3-4 ଦିନ ହେବ ବ୍ଲଗ୍ ଆସିପାରୁନଥିଲା, କାରଣ ତ ଆପଣମାନେ ଜାଣିଥିବେ, ସେ ସାଉଣ୍ଡ ଯୋଗୁଁ ହିଁ ଆସିପାରୁନଥିଲା, ନହେଲେ ବ୍ଲଗ୍ ଡେଲି ଆସିଥାନ୍ତା। ଆଉ ସେଇ 3-4 ଦିନ ଭିତରେ ପାରାଙ୍କ ହାଲଚାଲ ମୁଁ ଦେଖେଇ ଦେଉଛି, କ'ଣ କେମିତି ଅଛନ୍ତି ପାରା ସବୁ। ସକାଳେ ମୁଁ ଆସି କାଢ଼େ, କିନ୍ତୁ ସକାଳେ ଆସିନଥିଲି, ସେଥିପାଇଁ କଢ଼ା ହେଇନି। ଯେମିତି ଥିଲା ସବୁ ସେମିତି, କାଲି ଯେମିତି ପକେଇ ଯାଇଥିଲି ସବୁ ସେମିତି ଅଛି। ଏବେ ଏଇଠି କଣ୍ଟା କଡ଼ାକଡ଼ି ସବୁ ହେଲା। ଦେଖନ୍ତୁ, ପାରା ସବୁ ରେଡ଼ି ଅଛନ୍ତି। ପାରାଙ୍କୁ ଫିଟେଇବି ଆଗ ଯାଉଛି, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ବାହାରକୁ ଫିଟି ନାହାନ୍ତି, ୟା ଭିତରେ ୟାଙ୍କର କାମୁଡ଼ା କାମୁଡ଼ି ଆରମ୍ଭ। ହେ ହେ, କାମୁଡ଼ା କାମୁଡ଼ି ମାନେ ରେଜାରେ କାମୁଡ଼ା କାମୁଡ଼ି ହେଉନାହାନ୍ତି। ମାନେ ନହର ଦେଖନ୍ତୁ କେତିକି ହେଇଗଲାଣି, ମାନେ କହିବାକୁ ଗଲେ ଆଉ ନାହାନ୍ତି। ଆଉ ୟା ଭିତରେ ବି ଆଉ ଗୋଟେ ନହର ଥିଲା, ଦେଖନ୍ତୁ ଯେଉଁ ନୀଳ ନହରଟା, ସେଇଟା ଆଉ ଜମା ନାହିଁ, ସେଇଟା କାଲି ଦିଆଯାଇଛି। ହେ, ଆରେ ବାହାରକୁ ଚାଲେ, କ'ଣ ବୋକା, ଚାଲ ଭାଇ ଚାଲେ। ଏଇଟା କ'ଣ ବିଷ୍ଣୁ? ଦେଖିପାରୁଥିବେ ସବୁ ନହର ଟୋଟାଲି ଏତିକି ହିଁ ଅଛନ୍ତି, ଆଉ ନାହାନ୍ତି। ପୁରା କମିଗଲାଣି ନହର ତକ। ଯେତିକି ନହର ଥିଲେ ମାଇ ଜମା ବି ନଥିଲେ, ଆଉ ଏବେ ମାଇ ପୁଳେ ହେଇଗଲାଣି, ନହର କମିଗଲେ। ତ ସେ ପଠାଟା ଦେଖେଇ ଦେଉଛି, ଯେଉଁ ଗୋଡ଼ କଟି ଯାଇଥିଲା। ଏ ମାଇ ଅଣ୍ଡା କଲାଣି ନା ନାହିଁ? ଅଣ୍ଡା ଏପର୍ଯ୍ୟନ୍ତ ହେଲା ଇଏ କରିନି। ୟାକୁ ଆସିକି ଯୋଡ଼ା ହେଲାଣି 8-9 ଦିନ ହେଲାଣି, ଏପର୍ଯ୍ୟନ୍ତ ହେଲା ଅଣ୍ଡା କରିନି। ପଠାଟା ଦେଖେଇ ଦେଉଛି, ପଠା ଗୁରା ସବୁ ବଡ଼ ବଡ଼ ହେଇଗଲାଣି। ହେ, ବାହାରନି ବାହାରକୁ। ଦେଖନ୍ତୁ, ପଠା ଗୁରା ସବୁ ବଡ଼ ବଡ଼ ହେଇଗଲାଣି, ଦେଖିପାରୁଥିବେ, ବହୁତ ବଡ଼ ବଡ଼ ହେଇଗଲାଣି ପଠା ଗୁରା। ଆଉ ଏମାଇକି ଯୋଡ଼ା ହେଇଥିଲା ମୋ ଘର ବାଘୁଆଙ୍କ ସାଙ୍ଗେ। ଦେଖନ୍ତୁ ଅଣ୍ଡା, ଦେଖନ୍ତୁ ପଠା ଗୋଡ଼ ଲଗେଇଲାଣି। ହେ, ଏ ଖାଲି ବାହାରକୁ ଆଉଛନ୍ତି। ଦେଖନ୍ତୁ, ପଠା ଟିକେ ବି ଗୋଡ଼ ଲଗେଇଲାଣି ତଳେ, ଜମା ବି ଲଗେଇ ପାରୁନଥିଲା, ଏବେ ଟିକେ ଲଗେଇଲାଣି। ଆଉ ଏମାଇ କେଉଁଦିନ ଅଣ୍ଡାଟା ଫୋଡ଼ିବ ମୁଁ ଖାଲି ଟିକେ ଦେଖିଦିଏ। ଏଇ ପଠା ଗୁରା ଖାଲି ବାହାରକୁ ପଳେଇ ଆଉଛନ୍ତି। ଏମାଇଟା ଅଣ୍ଡା ମୁଁ ଦେଖିଥାନ୍ତି ଯାହା, ଇଏ ଯେମିତି ହେଉଛନ୍ତି ଖାଲି ବାହାରକୁ ଆସିବାକୁ, ଇଏ ପଳେଇ ଆସିବେ। ତ ଦେଖିବା, ନହର ଖାଇକି ପଶି ସାରିଲେ ଯାଇକି ଯାହା ଦେଖି ହେବ, ନହେଲେ ଏବେ ଆଉ ଦେଖି ହେବନି, ଯେମିତି ହେଉଛନ୍ତି କାମୁଡ଼ା କାମୁଡ଼ି। 3 ଦିନ ବ୍ଲଗ୍ ଆଇଲାଣି ଯେ ବହୁତ ମନ ଦୁଃଖ। 3 ଦିନ ହେଲାଣି ବ୍ଲଗ୍ ଆସିପାରୁନି। ଆପଣମାନେ ଦେଖିବାକୁ ମୁଁ ଜାଣିଛି ୱେଟ୍ କରିକି ରହୁଥିବେ। ତ କିଛି ବି ମୁଁ ଆଉ କ'ଣ କରିବି, ଯେମିତି ସାଉଣ୍ଡ ହେଉଥିଲା ବ୍ଲଗ୍ ବି ବନେଇ ହେଉନଥିଲା ଜମା। ଆଉ କେମିତି କ'ଣ ବନେଇଥାନ୍ତି? ଯେତେ ଚେଷ୍ଟା କଲି ବନେଇବାକୁ ବି ଆଉ ହେଲାନି। ଆଉ ମୁଁ ବନେଇବାକୁ ବି ବହୁତ ଚେଷ୍ଟା କରିଛି ବ୍ଲଗ୍, କିନ୍ତୁ ବନେଇ ପାରୁନଥିଲି। ନହର କହିବାକୁ ଗଲେ ଆଉ ନହର ନାହାନ୍ତି। ନହର ଦେଖନ୍ତୁ କେତିକି, ମାତ୍ର ଏତିକି ନହର, ଟୋଟାଲି ଆଉ ନହର ନାହାନ୍ତି। ଆଉ ସେଇ ବ୍ଲଗ୍ ନ ବନେଇବା ଭିତରେ ମାନେ ଆଉ ଗୋଟେ କାରଣ ହେଇଯାଇଛି। ଏ ନହର ଏଠି ଯେଉଁ ବୁଲୁଛି, ଏ ନହର ପଳେଇଥିଲା, ଏଇଠି ଥିଲେ ବଇଥିଲା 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 ଛାତରେ, ଡାଇରେକ୍ଟ ଉଠିଲା ତ ପୁରା ଗଲା ହାରି ସେଇ ଗାଁ ଆଡ଼େ, ସେଇ ମଝି ଆଡ଼େ ପଳେଇଲା, ପୁରା ମଝି ଆଡ଼ିକି ପଳେଇଲା। ତାପରେ ଆମେ ତାକୁ ଗାଁକୁ ଗଲୁ ଖୋଜିବାକୁ, ଗାଁରେ ବି ଥିଲା, ବୁଲୁଥିଲା।
ମୁଁ କହିଲି ବୋଧେ ଆଉ ଆସିବନି ଘରକୁ। ତ ଭାଗ୍ୟ ଖରାପ ମୋର, ସବୁ ପାରା ଯାଉଛନ୍ତି, ୟା ନାହିଁ ତା ନାହିଁ। ବ୍ଲଗ୍ଟା ବି ପକେଇଥିଲି, ଆପଣମାନେ ଦେଖିଥିବେ। ତ ସେ ନହରଟା ପଳେଇଥିଲା, ଆଉ ସେ ନହରଟା ବୁଲି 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 ଘରକୁ ପଳେଇ ଆସିଲା, ଭାଗ୍ୟ ଭଲ। ତ ଏମିତିଆ ପାରା ଦରକାର, ଘରକୁ ବୁଲି ବୁଲି ପଳେଇ ଆସେ। ଏ ତୁ ବାଡ଼ ଉପରୁ ଓହ୍ଲା। ଏଇ ନହର ଛୁଆ ଯେତକ କରୁଛି ସବୁ ଯାକ ମାଇ ଛୁଆ। ମୋର ସେ ନହର ଯେତକ ଛୁଆ କରୁଛି ସବୁ ଯାକ ମାଇ ଛୁଆ। ଏବେ ବି ଯେଉଁ ଅଣ୍ଡା ସେ ତାରି ମାଇ କରିଛି, ତାରି ମାଇ ଅଣ୍ଡା କରିଛି। ତାର ଗୋଟେ ଛୁଆ ହେଉଛି ଏଠି, ଦେଖାଉଛି ଫିଟେଇଛି, ମାଇଟା ବାହାରକୁ ପଳେଇ ଆସିବ। ଏଇଟା ଗୋଟେ ତା ଛୁଆ, ଆଉ ଏଠି ଗୋଟେ ସେ ନହର ଛୁଆ, ଆଉ ଗୋଟେ ତଳେ ଅଛି, ଏଠି ଗୋଟେ ତା ଛୁଆ। ତିନିଟା ଛୁଆ ତାର, ଆଉ ତିନିଟା ଯାକ ମାଇ ପଠା। ଖାଇବା ପକେଇଦେବା, ଖାଇବା ପକେଇ ଦେଇକି ପୁଣି ଯିବାକୁ ପଡ଼ିବ ଗୁଡୁ ହେଇକି ଆଣିବାକୁ, କାହିଁକିନା ଦୀପୁ ନାଇଁ ଶୋଇଛି ତଳେ, ସିଏ ଯାଇପାରିବନି, ଶୋଇଛି। ସେଥିପାଇଁ ମୋତେ ଯିବାକୁ ପଡ଼ିବ। ମୁଁ ହିଁ ଯିବି ଆଣିବାକୁ, ଆଉ କିଛି ବାଟ ନାହିଁ। ପାରା ଦେଖନ୍ତୁ ସବୁ ଖାଇଲେ। କ'ଣ ବେଡ଼ି ଜୋରେ ଖେଙ୍କୁଛି? ଆରେ ହେ, ମାଙ୍କଡ଼ ଗୁଡ଼ା ଆଇଛନ୍ତି ସେଠି, ଖେଙ୍କୁଛନ୍ତି ଏଡ଼େ ଜୋରେ। ମୁଁ କହିଲି କ'ଣ ଏଡ଼େ ଜୋରେ ପାଟି ସାଉଣ୍ଡ ଶୁଭାଯାଉଛି? ଆରେ କ'ଣ ଏଡ଼େ ଜୋରେ ଖେଙ୍କା ଖେଙ୍କି ହୁଅନ୍ତି? ଆଉ କାଲି ଆମେ ଏଇ ପାଖରେ ଦେଖିଲୁ ବାଜ ଗଲା, ମାନେ ବାଜ ପୁରା ଏଇ ତଳେ ତଳେ ଯାଉଛି। ଆଉ ଶୀତ ଦିନେ ଯେଉଁମାନେ ପାରା ଉଡ଼ଉଛନ୍ତି, ମୁଁ କହିଦେଉଛି ଉଡ଼ାନ୍ତୁନି, କାହିଁକିନା ବାଜ ବହୁତ ମାତ୍ରାରେ ମାରୁଛି ଆଉ ମାରିଦେବ ବି। ତ ସେଥିପାଇଁ କହୁଛି ଶୀତ ଦିନେ ପାରା ଉଡ଼ାନ୍ତୁନି, ଅସୁବିଧାରେ ପଡ଼ିବେ। ତ ବାକି ବ୍ଲଗ୍ଟା ଏଡ଼ିକି ଟିକେ ଥିଲା, ଛୋଟିଆଟିଏ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।